ଥଣ୍ଡା ଥଣ୍ଡା ପାଗକୁ ଯଦି ଗରମା ଗରମ ମଟର କଚୋରି ବନିଯାଏ, कैसा रहेगा? बढ़िया रहेगा, ପୁରା ବହୁତ ସୁନ୍ଦର ଲାଗିବ। ଟେଷ୍ଟ ତ ବହୁତ ବଢ଼ିଆ ରହିବ। ଚାରେ ସହିତ ହଉ କି ସଂନ୍ଧ୍ୟାରେ ହାଲକା ଫୁଲକା ନାସ୍ତାରେ ବନେଇକିଣି ରେଡ଼ି କରିପାରିବେ। ଟେଷ୍ଟ ପୁରା ଏତେ ବଢ଼ିଆ ଲାଗିବ। ଶୀତ ଦିନରେ ତ ସବୁବେଳେ ଏବେ ମଟର ମିଳିଯିବ, ଗ୍ରିନ୍ ମଟର। ସେଥିରେ ବନେଇକିଣି ଆପଣ ରେଡ଼ି କରିପାରିବେ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପତିଲାରେ ପାଣି ବସେଇ ଦେଇଛି। ଗୋଟେ ଗ୍ଲାସ୍ 250 ଗ୍ରାମ ମଟର ମୁଁ ନେଇଯାଇଛି। ତାକୁ ଛଡ଼େଇକିନି ବଢ଼ିଆ ସେ ପୁରା ଧୋଇ ନେଇଛି। ଧୋଇ ନେଇକିଣି ତାକୁ ଏବେ ଆମେ 2ରୁ 3 ମିନିଟ୍ ଫୁଟେଇ ନେବା ଟିକେ ହାଲକା। ତା ଦେହରେ ଦେଇଦେବା ଆମେ 2 ଚାମଚ, ଛୋଟ ଛୋଟ ଚାମଚ ଇଏ ମୋର, ସେଥିପାଇଁ 2 ଚାମଚ ଚିନି ଦେଇଛି ତାର ମିଠା ଅଂଶ ଆସିବା ପାଇଁ। ଆଉ ଗୋଟେ ହାଫ୍ ଚାମଚ ଦେଇଛି ତା ଦେହରେ ଲୁଣ। ଆପଣ ଚାହିଁଲେ ଗୋଟିଏ ଚାମଚ ଚିନି ଦେଇପାରିବେ ଯେଉଁ ଖାଇବା ଚାମଚରେ। ଦେଇ ଦେଇ ତାକୁ ଫୁଟେଇ ନେବା। ଏପଟେ ସେ ଫୁଟିଲା ଯେ ପର୍ଯ୍ୟନ୍ତ ଫୁଟୁଥିବ, ଆମେ ତା ପାଇଁ ଗୋଟେ ମସଲା ରେଡ଼ି କରିନେବା। 6ରୁ 7ଟା ରସୁଣ ପାଖୁଡ଼ା ଆଉ ଛୋଟ ଖଣ୍ଡ ଅଦା, ତାକୁ ଧୋଇକିଣି ମୁଁ ପରିଷ୍କାର କରି କାଟି ନେଇଛି। 3ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଦେଇଦେବା ଆମେ ପାନମହୁରି। ଧଣିଆର ଯେଉଁ ତା ଡଣ୍ଠା ଭାଗଟା, ମାନେ ଗଛଟା ଯେଉଁ କାଠି ଭାଗଟା, ସେଇଟାକୁ ଦେଇଦେବା। ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଇ ତାକୁ ଆମେ ଦରଦରା କରି କୁଟି ନେବା। ନଚେତ୍ ଯଦି ମିକ୍ସିରେ ଆମେ ଚଲେଇବା, ସେ ପେଷ୍ଟ ବନିଯିବ, ଭଲ ହେବନି। ସେଥିପାଇଁ ଆମେ ଦରଦରା କରି କୁଟି ନେବା। ଏଠି ମଟର ଆମର ବହୁତ ବଢ଼ିଆ ସେ ସିଝିଗଲାଣି, ଦେଖିପାରୁଥିବେ। ଏମିତି ହାତରେ ଚିପିବେ ଯେମିତି ବହୁତ ବଢ଼ିଆ ସେ ଖେଳିକିଣି ପୁରା ବଢ଼ିଆ ସେ ସିଝିଯିବ। ଏପଟେ ମଟରକୁ ଆମେ ଛାଣି ନେବା। ଛାଣିନେ ଗୋଟେ ଛାଣିଆ ରଖିଦେବା ତାର ପାଣି ଗଡ଼ିଯିବା ପାଇଁ। ଆମେ ଏପଟେ ଅଟା ତା ପାଇଁ ଲଗେଇଦେବା। ଦେଖିପାରୁଥିବେ, ଗୋଟେ ବାଉଲରେ ମୁଁ ଅଟା ନେଇଯାଇଛି, ଗୋଟେ କପ୍କୁ ଟିକେ କମ୍ ନେଇଯାଇ ତା ଦେହରେ ଜୁଆଣି ଅଧ ଚାମଚ ଆଣି ହାତରେ ଏମିତି କ୍ରସ୍ କରିକି ଦେଇଦେଲି। କଳା ଜିରା ମଧ୍ୟ ଗୋଟେ ଛୋଟ ଚାମଚ ଦେଇଦେଲି। ଦେଇଦେଇ ଗୋଟେ ଚାମଚ ଘିଅ ଦେଇଦେବା। ତା ଦେହରେ ଗୋଟେ ଚାମଚ ଘିଅ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ତାକୁ ବଢ଼ିଆ ସେ ଏମିତି ଚକଟି ନେବା, ଯେମିତି ଘିଅଟା ଆମର ଅଟା ଦେହରେ ପୁରା ମିକ୍ସ ହେଇଯିବ ବହୁତ ବଢ଼ିଆ ସେ। ଏମିତି ଆମେ ହାତରେ ଗୋଲ ମାନେ ମୁଠା ବାନ୍ଧିବା, ଯେମିତି ଗୋଟେ ବଲ୍ ଆମର ବନିଯିବ ହେଇଯିବ, ସେମିତି ଅଟାଟାକୁ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ହାଲକା ହାଲକା ପାଣି ଦେବା, ମାନେ ଧୀରେ ଧୀରେ ପାଣି ଦେଇକି ତାକୁ ଚକଟିବା। ବେଶୀ ପାଣି ଏକାଥରେ ଢାଳିବେନି, ହାଲକା ହାଲକା ପାଣି ଦେଇକିନି ଚକଟି ନେବା। ଏଠି ଦେଖିପାରୁଥିବେ, ମୁଁ ହାଲକା ହାଲକା ପାଣି ଦେଇ ଚକଟି ନେଇ ତାକୁ ଗୋଟେ ବୋର୍ଡ଼ରେ ଆମେ ଏବେ ଏମିତି ପୁରା ଦଳି ଦଳିକିଣି ଚକଟିବା। ନେଠି ସାହାଯ୍ୟରେ, ଯେଉଁ ହାତରେ ଯେଉଁ ଏଇ ଭାଗଟା, ସେଇଠି ନେଠି ସାହାଯ୍ୟରେ ବଢ଼ିଆ ସେ 10 ମିନିଟ୍ ତାକୁ ଚକଟି ନେବା। ଏମିତି ପିଟି ପିଟିକି ବି ଚକଟି ନେବା, କାରଣ ଏମିତି ପିଟିଲେ ପୁରା ଖାସ୍ତା ପୁରା ବଢ଼ିଆ ବନିବ ଆମର କଚୋରି। 10 ମିନିଟ୍ ଏମିତି କରିକି ତାପରେ ଆମେ ରେଷ୍ଟ ଦେଇଦେବା 20 ମିନିଟ୍। ତାକୁ ସାଇଜ୍ କରି ରଖିକିନି ତାକୁ ଗୋଟେ ବାଉଲ୍ ଘୋଡ଼େଇ ଦେବା, ଯେମିତି ହାୱା ନ ପଶିବ, ପୁରା ନରମ ଆଉ ସ୍ମୁଥ୍ ହେଇଯିବ। ସେଇଭଳି ଆମେ ଅଟାଟିକୁ ରଖିଦେବା ରେଷ୍ଟରେ। ଏପଟେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ବସେଇଦେବା। ତାର ଷ୍ଟଫିଂଟାକୁ ଆମେ ରେଡ଼ି କରିନେବା। ଏବେ ଗୋଟେ ପ୍ୟାନ୍ ବସେଇ ଦେଇ ପ୍ୟାନ୍ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ମୁଁ ଦେଇଦେଲି। ତା ଦେହରେ ଟିକେ ହେଙ୍ଗୁ ଦେଇଦେବା, ଅଧା ଚାମଚକୁ ଆହୁରି କମ୍ ହେଙ୍ଗୁ ଦେଇଦେବା। ହେଙ୍ଗୁ ଫୁଟିଲା ପରେ ଦେଇଦେବା ଯେଉଁ ଷ୍ଟଫିଂଟାକୁ ଆମେ କୁଟିକିଣି ରଖିଥିଲେ, ଅଦା, ରସୁଣ, ଧଣିଆ ପତ୍ର, ଜିରା, ଆଉ ତାକୁ ମଧ୍ୟ କୁଟିକିଣି ବଢ଼ିଆ ସେ ଦେଇଦେବା। ଦେଇ ଦେଇକିଣି ତାକୁ ଟିକେ ହାଲକା ଭାଜି ନେବା। ଭାଜି ନେଲା ପରେ ଲୁଣ ଦେଇଦେବା, ଗୋଟେ ହାଫ୍ ଚାମଚ ଲୁଣ ଦେଇ ଦେଇ ତାକୁ ବି ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ, ଗୋଳେଇ ନେଲି। ଏଠି ଆମର ବହୁତ ବଢ଼ିଆ ସେ ହାଲକା ହାଲକା ଆମେ ଭାଜିବା, ବେଶୀ ପୋଡ଼ିବାନି। ଗ୍ୟାସ୍ର ହାୱାଟାକୁ ଲୋ ବା ମିଡ଼ିୟମରେ ରଖିବା। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେବା। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ଏଇଠି ଆମେ ଦେଇଦେବା କ'ଣ ନା ମଟର ଯେଉଁ ସିଝେଇକି ରଖିଥିଲେ, ମଟର ଦେଇ ଦେଇ ତାକୁ ଟିକେ ମସଲାରେ ମିକ୍ସ କରିନେବା। ମିକ୍ସ କରି ନେଇକି ପୁରା ଲୋ କରିଦେବା ଗ୍ୟାସ୍କୁ। ଗ୍ୟାସ୍କୁ ଲୋ ନ କଲେ ପୋଡ଼ିଯିବ। ଆମେ ଗ୍ୟାସ୍କୁ ଲୋ କରିଦେଇ ଗୋଟେ ମେସର ଆଣିକି ତାକୁ ମେସ୍ କରିନେବା। ମେସ୍ କରି ନେଇ ମେସ୍ ଭଲ ହେଲାନି ତ, ଗୋଟା ଗୋଟା ଗଳିଗଲା ସବୁ। ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ ଆଣି ବହୁତ ବଢ଼ିଆ ସେ ଗ୍ଲାସ୍ରେ ବି ବହୁତ ବଢ଼ିଆ ସେ ହେଉଛି। ଆପଣଙ୍କ ଯଦି ମେସନ୍ ନାହିଁ, ଗ୍ଲାସ୍ରେ ବି ବହୁତ ସୁନ୍ଦର ସେ ଏମିତି ଚାପିକିଣି ବନେଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଠି ପୁରା ସବୁ ମଟରକୁ ଏମିତି ଚାପି ନେଲି। ତା ଦେହରେ ଆମେ ଦେଇଦେବା ଏବେ ଶୁଖିଲା ମସଲା କିଛି। ଗରମ ମସଲା ଦେଇଦେବା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଗୋଟେ କୁଟା ହେଇଥିବା ଲଙ୍କା ଗୁଣ୍ଡ ଯେଉଁ ସେଇଥିରେ ଦେଇଦେବା ଗୋଟେ ଚାମଚ। ଦେଇକିଣି ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏମିତି କଡ଼େଇରେ ଚାପିଲା ଚାପିଲା କରିକିଣି ଗୋଳେଇ ନେବେ। ଷ୍ଟଫିଂଟାକୁ ବାହାର କରି ଆଣିଲି ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ ଏଠି ଆମର ଅଟା କେତେ ସୁନ୍ଦର ଫୁଲି ଯାଇଛି, ବହୁତ ବଢ଼ିଆ ନରମ ବି ହେଇଯାଇଛି, ସ୍ମୁଥ୍ ବି ବହୁତ ସୁନ୍ଦର ହେଇଛି। ତାକୁ ଏମିତି ଆମେ ଟିକେ ଟିକେ ହାତରେ ଏମିତି ରୋଲ୍ କରିନେଇ ତାର ଗୋଳା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ରେ ଆମେ ଏବେ ଗୋଳା ବନେଇ ନେବା। ଏମିତି କରିକି ଦେଖିପାରୁଥିବେ ବହୁତ ସୁନ୍ଦର ସେ ଆମେ ଗୋଟେ ହାତ ମଝିରେ ରଖି ଗୋଟେ ଆଙ୍ଗୁଳି ଆଉ ଗୋଟେ ଆଙ୍ଗୁଳିରେ ଚାରିପଟରୁ ଏମିତି ଗୋଟେ ତାଟିଆର ସେପ୍ ଦେଇକିଣି ବନେଇ ନେବା। ଏମିତି ବନେଇ ନେଇକି ତାକୁ ଏମିତି ଦୁଇ ଆଙ୍ଗୁଳି ମଝିରେ ରଖିକି ଷ୍ଟଫିଂଟାକୁ ଦେଇଦେବା। ଦେଇ ଦେଇକି ଏମିତି ଧୀରେ ଧୀରେ କରିକି ତାର ବାଟଟାକୁ ମୁହଁଟାକୁ ବନ୍ଦ କରିନେବା। ମୁହଁଟାକୁ ବନ୍ଦ କରିଦେଇକି ଅଟା ଯେଉଁ ବଳକା ଅଟାଟା ତା ଦେହରେ ଚାପି ଦେଇକି ଏମିତି ହାତରେ ଏମିତି ଘୋରେଇ ନେବା। ଘୋରେଇ ନେଇକି ଯେଉଁ ହାତର ଯେଉଁ ନେଠି ସାହାଯ୍ୟରେ ତାର ଯେଉଁ ବାଟଟାକୁ ଆମେ ଯେଉଁଠି ବନ୍ଦ କରିଥିଲେ ସେଇଠି ଏମିତି ଓଲଟା ଏମିତି ଚାପି ନେବା, କାରଣ ନ ଚାପିଲେ ସେ ଆମର ଖୋଲି ଯାଇପାରେ। ହାତର ନେଠି ସାହାଯ୍ୟରେ ଏମିତି ଚାପି ନେବା। ଚାପି ନେଲା ପରେ ଏଠି ମୁଁ ସବୁ ଗୁଡ଼ାକ ଏମିତି ରେଡ଼ି କରିନେଇଛି। ରେଡ଼ି କରିନେଲା ପରେ କଡ଼େଇରେ ତେଲ ବସେଇ ଦେଇଥିଲି ଗରମ ହେବା ପାଇଁ। ପୁରା ତେଲ ଗରମ କରିବେନି, ମିଡ଼ିୟମରେ ବା ଲୋରେ ରଖିବେ, ପୁରା ଗରମ କରିବେନି। ମିଡ଼ିୟମ୍ ଗରମ ହେଲା ପରେ ଗୋଟେ ଗୋଟେ କରି ଆପଣ ଦେଇଦେବେ। ମୁଁ ଏଠି ଦେଇଦେଇଛି ସବୁ ଗୁଡ଼ାକ। ସେମିତି ଗୋଟେ ମିନିଟ୍ ଗଲା ପରେ ଆମେ ଏବେ ଓଲଟେଇ ନେବା। ଏମିତି କରିକି ଏପଟ ସେପଟ କରିକି ଆମେ 10 ମିନିଟ୍ ତାକୁ ପୁରା ମିଡ଼ିୟମ୍ ବା ଲୋରେ ଛାଣି ନେବା, ଏପଟ ସେପଟ କରିକି। ମିଡ଼ିୟମ୍ ଲୋ ହାୱାର ଛାଣିଲେ ପୁରା କ୍ରିସ୍ପି ଆଉ ଖାସ୍ତା ବନିବ, ନଚେତ୍ ହାଇର ଛାଣିଲେ କ'ଣ ହେବ ନା ପୋଡ଼ିଯିବ, ଟେଷ୍ଟ ବି ଭଲ ଲାଗିବନି, ଭିତରେ କଞ୍ଚା ରହିଯିବ। ମିଡ଼ିୟମ୍ ଟୁ ଲୋରେ ଆମେ ଛାଣିବା। ଏଠି ମୋର 10 ମିନିଟ୍ରେ ଦେଖିପାରୁଥିବେ ପୁରା ମିଡ଼ିୟମ୍ ଟୁ ଲୋରେ ଛାଣିନେଲି। ବହୁତ ବଢ଼ିଆ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖିକିଣି ଆପଣ ତ ଜାଣିପାରୁଥିବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯିଏ ଭଲ ଲାଗିଥାଏ ଲାଇକ୍।